ଗୋଟେ ବାହାରିଥିଲା, ଗୋଟେ କାମ
ଆରେ ଧର ଟିକେ ଦେଖିଆ ତମେ ଧର, ଧର ଦେଖିଆ। ଭଗବାନ।
ନାଇଁ ଯେ ମତେ ସାପ ଡର ଲାଗେ।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସାଙ୍ଗମାନେ, ଆଜି ହେଉଛି ଶନିବାରଟା, ପିନ୍ଧି ଦେଇଛି ସ୍ପୋର୍ଟସ୍। ଶନିବାର ଆସିଲେ ମାନେ ମୋର ଭାରି ଖୁସି। ଶନିବାର କ'ଣ, ସ୍ପୋର୍ଟସ୍ ସୁ ମୁଁ କହିଛି ବା, sports shoe, sports T shirt ପିନ୍ଧିଦେଲେ ମୋତେ ତ ମାନେ 1 କିଲୋମିଟର ଜାଗାରେ ମୁଁ 5 କିଲୋମିଟର ଚାଲିଯିବି। ଆଗରୁ କହିଥିଲି ଥରେ, ଆଜି ବି କହୁଛି। ଆଉ ତ ସାଙ୍ଗମାନେ, ଆଜି ହେଉଛି ଶନିବାରଟା, ଅଫିସ୍ ବାହାରି ଯାଇଛି, 10ଟା ପାଖାପାଖି ହେଇଗଲାଣି ସମୟ। ପାଗ ପୁରା, ଆକାଶ ପୁରା ଢାଙ୍କିକି ଅଛି, ପୁରା ମେଘ, ମାନେ କେଉଁ ମୁହୂର୍ତ୍ତରେ ଯେ ହବ ଏ ନାଇଁ ମ, ହଁ ହବ, ପୁରା ଢାଙ୍କିକି ଅଛି ଆକାଶ ହେଲା। ତ ବାହାରି ଯିବା ଅଫିସ୍। କ'ଣ ସକାଳୁ ରୁବି ମୋ ପାଇଁ କ'ଣ କ'ଣ ସବୁ ବନଉଥିଲେ ମୁଁ ଜାଣି ଏ ଥୋଇ ଦିଆ ହେଇଛି ବା, ଏଇଠି ଖାଇବା ଥୋଇ ଦିଆହେଇଛି। ବାহ ହନ, ସକାଳୁ ସକାଳୁ ବନା ହେଇଯାଇଛି ଉପମା ଆଉ ଏଟା କ୍ଷୀରଟା ନା କ'ଣ? କ୍ଷୀରଟା ବା, ଉପମାକୁ କ୍ଷୀର। ତଣ୍ଟି ସମସ୍ତଙ୍କର ଦରଜ ହେଇଯାଇଛି ବୋଲି ମାନେ ମୋର ଟିକେ କମିଗଲାଣି। ସେ ଗରମ ଗରମ କ୍ଷୀର ଆଉ ଗରମ ଗରମ ଉପମା। ତମେ ବଢ଼ିଆ ଗଦି ଉପରେ ବସିଛ, ମଇଳା କପଡ଼ାର ଗଦି ଉପରେ। ଝିଅ ତାର ସେପଟେ ଶୋଇପଡ଼ିଛି, କେଁ କେଁ ହେଇକି ଶୋଇପଡ଼ିଛି। ରୁବି ତାଙ୍କର ରୋଷେଇବାସ କରିଦେଇଛନ୍ତି ମୋ ପାଇଁ କଣ୍ଟେ ଯାଉ। ଆଜି ବହୁତ ଦିନ ପରେ ଉପମା ଫୁପମା ଟିକେ ହେଉଛି, ବହୁତ ଦିନ ପରେ ନା। ହଉ, ତ ଖାଇଦେବା, ଅଫିସ୍ ଯିବା। ଅଫିସ୍ ପଳେଇଲେ କାମ ବହୁତ ଅଛି। ତା ଭିତରେ ରୁବି ତାଙ୍କର ଯଦି କ'ଣ ଭିଡ଼ିଓ ବନେଇ ପାରିବେ ବନେଇ ପାରିବେ, ନହେଲେ ପୁଣି ଆସିଲେ ଦେଖାହବ। ଉପମାଟା ଟିକେ ଟେଷ୍ଟ କରିଦେବା। ଓହୋ, କ'ଣ ସବୁ ଭୃସୁଙ୍ଗା ପତ୍ର ଫତ୍ର ପକେଇକି ତମେ ଏଟା କରିଛ ଶୁଣୁ। ଭୃସୁଙ୍ଗା ପତ୍ର, ଭୃସଙ୍ଗ ପତ୍ର ନା କ'ଣ ତାର ଆକ୍ଚୁଆଲ ନାଁଟା କ'ଣ? ସେ ପତ୍ର ସେ ବି ଜାଣିନି, କେମିତି ଦେଲା। ଶୁଣୁ, ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଖାଇଦେଇ ଯାଉଛି ଅଫିସ୍, ଆସିଲେ ଦେଖା ହେବା। ତ ସାଙ୍ଗମାନେ, ସମୟ ହେଇଗଲାଣି ରାତି 8ଟା 15, ପହଞ୍ଚିଗଲି ଅଫିସରୁ ଘରେ। ଯିବା ଉପରକୁ, ଦେଖିବା କ'ଣ ସବୁ ହେଉଛି। କାଲି ତ ସାପ ଆଣିକି ସମସ୍ତଙ୍କୁ ଡରେଇ ଦେଇଥିଲି, ଆଜି ଗୋଟେ ଜିନିଷ, ଆଜି ଖାଲି ହାତରେ ଡରେଇବି। କ'ଣ କରୁଛନ୍ତି କେଦାର? ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି। ଆଜି ଡରିବନି ଯେ, ଆଜି ଭଲ ଜିନିଷଟା ଆସିଛି, ନିଅ। ହଁ ଦେଖ, ହଁ ଦେଖ, ଦେଖ ନା, ଦେଖ ଦେଖ, ଦେଖାଅ, ଦେଖ। କାଟିଲାଣି, ହାତରେ କାଟିଲାଣି।
କିଛି ନାହିଁ ବୋଧେ ଲାଗୁଛି।
କାଟିଲାଣି। ଦେଖ।
କିଛି ନାହିଁ ବୋଧେ।
ଆରେ ଦେଖୁନା ହାତ, ଆରେ ଦେଖ ହାତ।
ନା, ମୁଁ ଜାଣିଛି।
ତତେ ବି ଟିକେ ଡର।
ଆଜି ଡରିନି ସାର୍।
ଗୋପାଳ ଜାଣିଛି ନହେଲେ।
ନାଇଁ, ଗୋପାଳ ଆପଣ କହିଛନ୍ତି କି?
ନାଇଁ।
ନାଇଁ।
ଗୋପାଳକୁ ଆଜି ଡର ଅଛି ନା?
ଶୋଇଛନ୍ତି।
ଶୋଇଛି ନା? ଆଚ୍ଛା, ସେ ଶୋଇଛି, ତା ଦେହରେ ଆଜି ପକାବ। ମୁଁ 100 ଟଙ୍କା, ଶୁଣ, 100 ଟଙ୍କାର ସାପଟା ଆଣିଛି ହେଲା, ଟିକେ ତ ଟ୍ରାଏ କରିବା ପାଇଁ ମଜା ଦବା ନା ହେଲା। ମୁଁ ଆସୁଛି ତାକୁ ଘରେ ପହଞ୍ଚା, ଦେଖା କର ରୁପି କ'ଣ କରୁଛି। ଆଜି ଫସିଗଲା ଗୋଟେ ପିଲା। ଇଏ ବାବା, ତିନିଟା ମଲା ସିଢ଼ି ଦୌଡ଼ିକି ଆଇଲାକୁ ଏକ୍ସରସାଇଜ ପୁରା ଜବରଦସ୍ତ ଏକ୍ସରସାଇଜ। କ'ଣ କରୁଛି, ମୋତେ ରାଗିବ ନା। କହିଥିଲା କେତେ ଜଲ୍ଦି ଆସିଲେ ଟିକେ ଚାଲିବାକୁ ଯିବା, କହିଲା କେତେ ଦିନ ହେଲା ଚାଲିବାକୁ ଯାଇନି ବାହାରକୁ, ଟିକେ ଚାଲିବାକୁ ଯିବା। ଘରେ ବସି ବସି ମାନେ ଗୋଡ଼ ହାତ ଲାଗିଗଲାଣି ବିଚାରାଣୀର। ହଉ, ମାଝି ଶୋଇପଡ଼ିଛନ୍ତି। ଏ ଚାହିଁଛନ୍ତି ବା, ତାର ଶୋଇପଡ଼ିଛନ୍ତି। ଶୁଣ, ତୋ ପାଇଁ ଆଣିଦେଇଛି ଗୋଟେ ଜିନିଷ, ଆସ ନିଅ। ନା, ଏଠି ଆଉ କରିହେବନି ଏଇଟା। ଆଉ ଏଇଠି ଅସଲି ଜିନିଷଟା ଦେଖାହବ। ମୁଁ ତା ପାଇଁ ଆଣିଦେଇଛି। ମୋ ବ୍ୟାଗ୍ରେ କ'ଣ କ'ଣ ଆଣିଦେଇଛି ଦେଖିଲେ। ହଁ, ଚାର୍ଜର କାଢ଼ିଦିଅ। ଏଇଟା ତା ପାଇଁ ଆଣିଦେଇଛି କ'ଣ ଗୋଟେ ଖାଇବା ଜିନିଷ ଟିକେ। ଏଇଟା ଆଣିଦେଇଛି ତା ପାଇଁ ଗୋଟେ। ମୁଁ ସଦାବେଳେ ପିଏ ଏଇଟା, ସଦାବେଳେ ମୁଁ ପିଏ ଏଇଟା। ଏଇଟା ଆଣିଦେଇଛି ଗୋଟେ। ଆଉ ଗୋଟେ ଏଇଟା ନିଅ। ଶୁଣ, ଏଇଟା ପିଇଦିଅ, ନିଅ, ପିଇଦିଅ, ନିଅ, ପିଇଦିଅ, ନିଅ, ପିଇକି କୁହ ମୋତେ କେମିତି ଲାଗୁଛି। ହଁ, ନେ। ଥଣ୍ଡା ବେଶୀ ନାହିଁ, ନର୍ମାଲ। ହଁ, ଏଇଟା ଗଲାକୁ ବୋଉ ପାଇଁ ଗୋଟେ ନେଇଦେବା, ମା ପାଇଁ ଗୋଟେ ନେଇଦେବା, ଗୋଟେ ଟେଷ୍ଟ କରିବେ ଆଉ। ଓକେ ହେଲା। ଶୁଣ ଶୁଣ, ଚାଲ ସାପଟା ନେଇକି ଯିବା। ଗୋପାଳ ଶୋଇଛି, ତାପରେ ଫୋପାଡ଼ିବା ହେଲା। ତମ ଖାଲି ପଛଆଡ଼େ ଭିଡ଼ିଓ ସୁଟ୍ କରିବ ହେଲା। ପିଇଦିଅ, ପିଇଦିଅ। କିନ୍ତୁ ଟେଷ୍ଟ କେମିତି ଅଛି? କେମିତି ଅଛି? ଇ ମାନେ କ'ଣ, ମିଠା ଖଟା କ'ଣ କହିବ ନା ଇ?
ଏଇଟା କ'ଣ ମିଶିଛି କି? ଷ୍ଟ୍ରବେରୀ।
ହେଲା, ପିକି କୁହ।
କଣ ଏମିତି? କଣ କହିବାକୁ?
ଏଇଟା ସାଙ୍ଗମାନେ ଷ୍ଟ୍ରବେରୀର, ମୁଁ ଗୋଟେ ପିଏ ସଦାବେଳେ, ପତଞ୍ଜଳିର ଷ୍ଟ୍ରବେରୀ ଫ୍ଲେଭରର
କାନ୍ଦ।
ତୁଳସୀ ମଞ୍ଜି। ଏଟା ପାଣିରେ ପଶିକି ଅଛି, ପୁରା ଫୁଲିକି ଅଛି।
ଝିଅକୁ ଧର, ପରେ କର।
ହେଲା। ହଉ, ଚାଲ ଚାଲ, ଝିଅ କାନ୍ଦିଲାଣି ତ ସେଇଟା ତା ପାଇଁ ଆସିଛି। ନା ଆଇଲ ମଦନ, ନା ନା ନା, ଆଚ୍ଛା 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 ଆଚ୍ଛା। ନିଜେ ଉଠ, ନିଜେ ଉଠ, ଉଠ। ଅନେଇଛି, ଅନେଇଛି, ଉଠ ଉଠ। ଆରେ ଏମିତି କ'ଣ ଅନେଇଛ? ଏ ବେଙ୍ଗ ବେଙ୍ଗୁଲ, ଆଚ୍ଛା ମୋ ମା, ମୋ ମା, ଏଇଟା ମୋ ମା। ଶୁଣୁ ମାମା, ଚାଲ ଯିବା ତଳକୁ ଯିବା।
ହୁଁ।
ସେ ଅଙ୍କଲକୁ ସାପ ଗୋଟେ ଅଛି ଯୋଉ ଆମର ପ୍ରାଙ୍କ କରିବା ହେଲା। ତା ଦେଖୁ ସାପଟା ଫୋପାଡ଼ି ଦେ, କ'ଣ ହଉଛି। ଯା, ଚାଲ ଚାଲ ଆସ ତୁମେ ଆସ।
ଛୁଆକୁ ପକେଇ ବନେଇଥିବ।
ନା ନା, ଛୁଆକୁ ପକେଇବି। ଆସ, ପଛେ ପଛେ ଆସ।
ମାଲୋ।
ଆସ। ରିଆକ୍ସନଟା ଶୁଣୁ, ଦେଖିବା।
ପାଟି କରନି।
ହଁ, ଆସ ଭୁବନେଶ୍ୱର ବୁଲିବା ବୁଲିବା। ତମକୁ ଦେଖିଦେଲେ ଟିକେ ମନଟା ଶାନ୍ତି ଲାଗେ। ଡାଉଟ ଯାଉଛି। ଏଇଠି ଗୋଟେ ପ୍ଲାଷ୍ଟିକ ସାପ ଗୋଟେ ପଳାଇଲାଣି ମୋ ଆଡ଼େ। ପ୍ଲାଷ୍ଟିକ ସାପ।
ଡରିଲା।
ଏ ଆମ ସାର୍ ଦେଖିକି ପୁରୁଣା ଏଗୁଡ଼ାକ। ଏଗୁଡ଼ା ଦେଖିକି ପୁରୁଣା।
ଆରେ ଦେଖିକି ପୁରୁଣା ରେ, ତା ଗୋଡରେ ଭଲସେ ପଡିଲାନି ଏଟା ହେଲା।
ନା ନା ନା, ମୁଁ ଆଉ ଦେଖିଲେ ଡରିବିନି, କାହିଁକିନା ଗୋଟେ ଦେଖିଛି ମୁଁ ବହୁତ।
କଣ ଦେଖିଛ?
ଏଗୁଡ଼ା ମୁଁ ଖେଳୁଥିଲି ଏଗୁଡ଼ା।
ଆରେ ଖେଳୁ।
ଦେହରେ ଟିକେ ପକେଇଥିଲେ ସିନା ସେ ଚମକୁ।
ଦେହରେ ପକେଇଲେ ଚମକିଲା, ପଡିଲାନି ଠିକ ସେ, ମୁଁ ପକେଇ ଜାଣିଲିନି ହେଲା।
ପକେଇ।
ନା।
ମୋ ଝିଅକୁ ଟିକେ ପ୍ରାଙ୍କ କରିବା। ଏ, ଟୁ, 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 ଟୁ।
ଏଇ ଝିଅ ଡରିଗଲି, ସିଧା ତ ଜଣା ନାହିଁ।
ଚାଲ ଚାଲ, କାମ କିଛି ହେଲାନି।
ସିଏ
ଭଗବାନ ଭାଇ ପାଖକୁ ଯିବା, ଚାଲ ଭଗବାନ ଆସ ଆସ।
ନାଇଁ ନାଇଁ, ସେ ବେପି ମଣିଷ ନା।
ବିପି ମଣିଷ ଯିବାନି।
ନା। କେବେ କଣ କରୁଛ?
ମୁଁ ଜାଣିଛି, ଫୁସୁର ଫୁସୁର କଥା।
ତାକୁ ଧର ନା, ତାକୁ ଧର ନା, ଧର। ତମ ସେବା କଣ ରୋଷେଇ ବାସ ହେଇଛି ତାକୁ?
କାଇଁ ନାଇଁ, ମୋ ହାତ କିଛି ନାହିଁ ସାର୍, ମୁଁ ବସିକି ଅଟା ଚକଟୁଛି।
ସେ କିଛି କରିନାହାନ୍ତି
କଣ ରୋଷେଇ କଣ କରୁଛ?
ଆଲୁ।
ଆଳୁ କଣ ଏତେ ମସଲା କଣ ଖାଲି ଆଳୁରେ?
ଆଲୁ ହଁ ତ ନାଇଁ, ମସଲା ନାହିଁ ସାର୍।
ହଁ?
ମସଲା ନାହିଁ, କଢ଼େଇରେ କେତେ ତରକାରୀ ମସଲା ପଚାଶ ହଜାର।
ଆଉ ଏଇଟା ଆଳୁ ତରକାରୀ କି ଆଉ କଣ?
ଏଇ କଣ ରୋଟି।
ହଉ ଖା।
ଧର ଧର।
ଧୁମୁରୁ ଧୁମୁରୁ ଘୁମୁରୁ ଆଜା। ଆରେ ବାପରେ।
ହଉ ଚାଲ, ହେଇଗଲା ପ୍ରାଙ୍କ, କିଛି ଆଜି ହେଲାନି।
ଆଲେ ଲେ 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 ଲେ, ମୁଁ ତ ପିଲାଙ୍କୁ ଏମିତି ହିଁ ଧରେ।
ହଉ।
ସେ କହିଲା ସାପଟା ପଳାଇଲା ରଡ଼ିଆ ରଖେ, କିନ୍ତୁ କହୁଛି ଫୋନରେ ଡରୁନି।
କଣ ସାଙ୍ଗମାନେ, ଏବେ ପ୍ରାଙ୍କଟା ଷ୍ଟାର୍ଟ ହେବ। ଆମର ଜଣେ ଭଗବାନ ଭାଇ ଅଛନ୍ତି, ବୟସ୍କ ଲୋକ, ତାଙ୍କ ଉପରକୁ ଫୋପାଡ଼ିବନି, ସାପଟା ତଳେ ପକେଇବା। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ହେଲା। ଗୋପାଳ ମଉସା କ'ଣ ସେ କ'ଣ ଭଗବାନ ଭାଇ କ'ଣ ଗୋଟେ ତାର କରୁଛି, ଯୋଗ ଫୋଗ କରୁଛି, ଯିବା ଟିକେ।
ମାନେ ପବନ ପକେଇ ଗୋପାଳକୁ ଦିଅରେ। ତମେ ତମେ କଥା।
ଫୋପାଡ଼ି ଦେଇକିରି ଠିକ ଉଠୁଛି ଆସିକି ଘର ଲୀଳା କରିଛି।
ତମେ ବି ଡରିଲନି?
ନାଇଁ, ମୁଁ ଭାବିଲି ସାପ କଣ ପଇଲା।
ଆମେ ଭାବିଥିଲୁ ତମ ଦେହକୁ ପକେଇବ ନା, ତମେ ଟିକେ ବିପି ଲୋକ, ତମେ ଭାବିଲୁ ଦେହକୁ ପକେଇବୁ, ତଳେ ପକେଇବା। ଆରେ କେହି ପ୍ରାଙ୍କରେ, ମୁଁ ଫେଲ ହେଇଗଲି ହେଲା, ପୁରା ଫେଲ।
ଚମକି ପଡ଼ିଥାନ୍ତି।
ଚୌକ ପଡ଼ିଥାନ୍ତା।
ଆଉ ଏଇଟା ପକେଇଦେଲୁ ଏଥିରେ। ଭଲ କରିଛନ୍ତି, ସିଆଡ଼େ ପଡ଼ିଛି କେମିତି?
ମୁଁ ଜାଣିକି ତମକୁ ପକେଇଛି।
ଇଆଡ଼େ ପକେଇ ଦେଇଥିଲେ ମୁଁ
ତମେ ବିପି ଲୋକ ନା, ସେଇଥିପାଇଁ ମୁଁ କହିଲି ଡରେ ତାଙ୍କ ଉପରକୁ ପକେଇବାନି, ତଳେ ପକେଇବା।
କୋଉଠୁ ଆଇଲେ?
ଏଇଟା ନେଇ ଆସିଲି ଦୋକାନରୁ, ଖାଲି ଡରିବା ପାଇଁ ମାନଙ୍କୁ। ଆଉ ଖାଲି ତମେ ଦେଖିବ ମାନେ କେମିତି।
ଅବିକଳ ସାପ ନାଖେ ହେଇଛି।
ଅବିକଳ ମାନେ ଫୁଲ ସାପ ତ ଆଉ।
ହଁ ପରା।
ଡରିଦିଅ ଟିକେ।
ନାଇଁ ନାଇଁ, ହେଲେ କଣ ହବ? ଲାଗିବ ହେଇଟା କେମିତି ଲାଗିବନି?
କଣ ଲାଗିବ? ପ୍ଲାଷ୍ଟିକ ସାପଟା ତ ଧର।
ସେ ଗୋଟେ ବାହାରିଥିଲା, ଗୋଟେ କାମ
ଆରେ ଧର ଟିକେ ଦେଖିଆ ତମେ, ଧର ଧର ଦେଖିଆ। ଭଗବାନ।
ନାଇଁ ଯେ ହେରା ମତେ ସାପ ଗୁଡାକ ଡର ଲାଗେ।
ତାକୁ ବି ସାପ ଭାରି ଭୟ ହେଲା, ସିଏ ବି ଭାରି ଡରେ ସାପକୁ ହେଲା। ତାକୁ ମାରିକି ଦେଲି ଯେ ସେ ଛିଟିକିକି ପଡ଼ିଲା।
ତାର ମୁଣ୍ଡ ବାହାର ଠିଆ ଠିଆ ହେଇସାରିଲାଣି। ହଁ ପରା, ପକେଇ ଦେଇଛନ୍ତି, ଭଲ ହେଇଛି।
ଏଇଟା ତମ ଉପରକୁ ଆମେ ପକେଇ ବି ନଥାନ୍ତୁ, ଯାହା ପକେଇ ନଥାନ୍ତୁ। ହଉ ତ ସାଙ୍ଗମାନେ, ଯିବା ଦେଖିବା ଘରେ କଣ ଆଜି ରୁବି ଖାଇବା ପିଇବା କରିଛନ୍ତି। ହେଲା, କଣ କରିଛ? କିଛି ତା ପାଟି ବନ୍ଦ ଯାଇଛି। ଶୈତାନ, ଏ ଶୈତାନ, କଣ କରୁଛୁ? ପୁରା ପୁରା ପକୋଡ଼ା ଭଳିଆ ଶୋଇଛି ହେଲା, ଡାକିଲାକୁ ଉଠିଲା। ମାମା, ମାମା, ତତେ ନିଦ ଭାଙ୍ଗିଗଲା? ପୁଣି ନିଦ ଭାଙ୍ଗିଗଲା ମାମା, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଏଇ ହାତଟା ନିଜେ ଆଣିପାରୁନି। ନିଜେ ଆଣ, ନିଜେ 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 ନିଜେ। ଏଇଟା କାଢ଼, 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 ନିଜେ କାଢ଼, କାଢ଼। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, କାଢ଼, କାଢ଼, ନିଜେ ଆଣ, ନିଜେ ଆଣ। ହଁ, ନିଜେ ଆଣିବା କରିକି ବାପ ସବୁ ଆଣିଦେବ। ତ ସାଙ୍ଗମାନେ, ଇଏ ଶୋଇଥିଲା, ଉଠି ପଡ଼ିକି ତାର ଚଲେଇଛି ପାଲା। ପେଟୁ ଖାଲି ପୋକ, ଖାଲି ଖାଉଛି ପୋକ। ତମେ ଖାଉଥା, ଆମେ ଯାଉଛୁ, ମାମାର ମୋର ରୋଷେଇ ଚାଲିଛି ହେଲା। ହଁ, ଟେକି ଦେ ଗୋଡ଼, ଟେକି ଦେ ଗୋଡ଼।
କଣ କରୁଛ?
କଣ କରୁଛ ଦେଖାଉନି କାଇଁ? ତ ସାଙ୍ଗମାନେ, ଝିଅ ସାଙ୍ଗେ ଟିକେ ଖେଳି ଦେଇକି ପଳାଇଲି ହେଲା। ଡାଲମାଟା ଆଜି ମତେ କହିଲା ତମେ କରିବ ଡାଲମାଟା, କଲେ ତମେ ଭଲ କର, ତେଲ ମାରିଦେବା କଥା ଆଉ। ତ ଡାଲମା ପାଇଁ ପଞ୍ଚ ଫୁଟଣ ହାତରେ ଅଛି ହେଲା, ପାଞ୍ଚଟା ଫୁଟଣ, ଲଙ୍କା, ତେଲ ଗରମ, ଛାଡ଼ି ଦିଅ। ଓ ହୋ, ଶୁଣି ଛିଟିକିଲା ହେଲା। ପକାଅ ଲଙ୍କା, ପକାଅ। ଆରେ ମୋ ହାତଟା ଲଙ୍କା, ଲଙ୍କା ପକାଅ, ଲଙ୍କା ହେଇଗଲା। କୁଆଡ଼େ ଅନେଇଛ?
ତମକୁ।
ଆରେ ଆରେ, କ୍ୟାମେରାଟା ଦେଖ ନା ଆଉ, ତମେ ବୁଝିଲ। ତା ଦେହରେ ଏଠୁ ପିଆଜଟା ପକେଇଦବ। ଝିଅ ସିଆଡ଼େ କାନ୍ଦିଲାଣି କେଁ କେଁ।
ଡାଲମା ତ ସମସ୍ତେ ଶିଖିଥିବେ।
ଆଁ?
ଡାଲମା ସମସ୍ତେ ଶିଖିଥିବେ।
କଣ?
ଡାଲମା ତ ସମସ୍ତେ ଜାଣିଥିବେ।
ହଁ, ଡାଲମା ତ ଆଉ ଡାଲି ପକେଇବ, ପରିବା ପକେଇବ, ହେଲା ଡାଲମା। କଣ ଡାଲମା? ଛୁଆ କାନ୍ଦିଲାଣି, ଯାଅ ତମେ। ହେଲା ତ ସାଙ୍ଗମାନେ, ଭାତଟେ ହବ, ଡାଲିଟେ ହବ, ତା ସାଙ୍ଗରେ ଟିକେ ପାମ୍ପଡ଼ ଟିକେ ହବ, ଖିଆଟା ହବ। ଏତିକି ହେଉଛି ଆଜିର ଖାଇବା, ରାତିର ଖାଇବା। ଯେତେବେଳେ ଛୁଙ୍କଟା କରିବେ, ଯେକୌଣସି ଜିନିଷ ଛୁଙ୍କ କରିବେ, ପୁରା ନାଲିଆ ହେବା ପର୍ଯ୍ୟନ୍ତ କରିବେ। ଏଇଟା ମାନେ ପିଆଜଟା ପୁରା ପୋଡ଼ି ପୋଡ଼ି ଯିବ, ତାହେଲେ ଯାଇକି ମସ୍ତ ଆସିବ। ଆଉ କଞ୍ଚା ଥିବ ଜମା କରିବେନି, ଭଲ ଲାଗିବନି ସେଟା। ପୁରା ନାଲିଆ ହେଇଗଲା। ଏହା ଦେହରେ ଢାଳିଦେବା ଡାଲିଟା। ଓ ହୋ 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 ହୋ, ଡାଲିଟା ପୁରା ହେଇକି ଅଛି।
ବାପୁ ବାଲା ଭଲ।
ପୁରା ପାମ୍ପଡ଼ାର ସେ କରିବ। ଓ ହେଲା, ହେଇଗଲା ଡାଲେମା, ଭାତ, ପାମ୍ପଡ଼ଟା ଛଣା ହବ, ଖିଆଟା ହବ। ତ ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଭିଡ଼ିଓ ହେଲା। ଟିକେ ବାହାରକୁ ଯାଇ ହେଉନି, ବର୍ଷା ପାଗ, ଛୁଆଙ୍କ ଦେହ ଭଲ ନାହିଁ, ତ ଆମେ ଜମା ବାହାରକୁ ଯାଇପାରୁନୁ। ରୁବି ଭାବିଥିଲୁ ବି ଆଜି ନେଇକି ସନ୍ଧ୍ୟାବେଳକୁ ବୁଲିବାକୁ, ତଥାପି ମୋର ଟିକେ ଲେଟ୍ ହେଲା। ତାପରେ ସେ କହିଲା ନାଇଁ, ଏତେ ରାତିରେ ଯିବାନି, ତ ବାହାରକୁ ଆଉ ଗଲୁନି ସାଙ୍ଗମାନେ। ଆଉ ଆଜି ଆଉ କ'ଣ, ଆଉ ଏଇ ତ ସରିଲା ଦିନ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ସଦାବେଳେ ରୁହନ୍ତୁ ସାଙ୍ଗମାନେ।
ମଝି ଅନେଇଲା।
ହଁ।
ଅନେଇଲା।
ହସ ଖୁସିରେ ରହିଲେ ସେ ଅନେଇଦେବ ଟିକେ, କାରଣ ସିଏ ହସେ ତ ନାଇଁ ବାବା?
ସେ ତା ବାବା ହସେ ବୋଲି ସେ ଅନେଇଲା।
ତ
ମୋ ପରି ସମସ୍ତେ ଏମିତି ହସୁଥାନ୍ତି।
ହଁ, ସମସ୍ତେ ହସନ୍ତୁ।
ମାନେ ମୋ ପରି ମାନେ ତମ ପରି।
ହସ, ଠିକ ଅଛି। ସମସ୍ତେ ହସନ୍ତୁ, ହସାନ୍ତୁ, ଭଲରେ ରୁହନ୍ତୁ। କଣ କହିଥିଲେ ମତେ କମେଣ୍ଟରେ?
ତମ ହସଟା ବହୁତ ଭଲ।
ମତେ ଜଣେ କିଏ ଦିଦି ଜଣେ କମେଣ୍ଟ କରିକି କହିଥିଲେ, ଭାଇ ଆପଣଙ୍କର ହସଟା ବହୁତ ଭଲ। ଦାନ୍ତ ପୁରା ତ ବତିଶି ଦେଖେଇଦେବି ଆଉ। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ। ଆଉ ସଦାବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ। ଏଇ ଜନ୍ମଟା ଆଗକୁ ମିଳିବ କି ନାହିଁ ଠିକ୍ ନାହିଁ। ଖାଲି ସବୁ କହିଦେବେ ହଁ ପୁନର୍ଜନ୍ମ ଅଛି, ଅମକ ଅଛି, ଚମକ ଅଛି, କିଛି ନାହିଁ, ଫାଲତୁ କଥା। ସମସ୍ତେ ଲାଇଫଟାକୁ ଭଲସେ ଏନ୍ଜୟ କରନ୍ତୁ ହେଲା। ଯାହା ଅଛି ପାଖରେ ସେଥିରେ ଚଳନ୍ତୁ, ଭଲରେ ରୁହନ୍ତୁ। ଇଏ ତାକୁ ଦେଖିଦେଲି ସିଏ ଏମିତି ହେଲାଣି, ତାକୁ ଦେଖିଦେଲି ସିଏ ଏମିତି ହେଲାଣି, ଜମା ହୁଅନ୍ତୁନି। ଯେଉଁଟା ନିଜ ଇଚ୍ଛା ହେଉଛି, ମନ ଇଚ୍ଛା ଏନ୍ଜୟ କରିକି ଲାଇଫଟାକୁ ବଞ୍ଚନ୍ତୁ। ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଭାରତୀୟ ସଂସ୍କୃତିର ବଡ଼ ଠାକୁର ଶ୍ରୀ ଜଗନ୍ନାଥ।